ଭାରତରେ ହତ୍ୟା ମାମଲା କିଛି ସଂଖ୍ୟାରେ କମି ନାହିଁ, କିନ୍ତୁ ଉତ୍ତର ଭାରତରେ ସ୍ଥିତି ଯେମିତି ସେମିତି ଖରାପ ରହିଛି। ମିଳିତ ଜାତିସଂଘର ଗୋଟିଏ ରିପୋର୍ଟରେ ଏ ବାବଦରେ ସୂଚନା ଦିଆଯାଇଛି।
ମିଳିତ ଜାତିସଂଘର ମାଦକ ଦ୍ରବ୍ୟ ଅପରାଧ ବିଭାଗ ଅର୍ଥାତ୍ ୟୁଏନ୍ଓଡିସି ହତ୍ୟା ଉପରେ ବୈଶ୍ୱିକ ଅଧ୍ୟୟନ 2019 ଶୀର୍ଷକ ଏକ ରିପୋର୍ଟ ଜାରି କରିଛି, ଯେଉଁଥିରେ ସାରା ବିଶ୍ୱର ଦେଶଗୁଡ଼ିକରେ ହୋଇଥିବା ହତ୍ୟା ମାମଲା ଓ ତାର କାରଣ ସମ୍ପର୍କରେ ସୂଚନା ଦିଆଯାଇଛି। ରିପୋର୍ଟରେ କୁହାଯାଇଛି ଯେ ଭାରତରେ 2015 ସୁଦ୍ଧା 6 ବର୍ଷର ଅବଧିରେ ହତ୍ୟା ମାମଲା କମିଛି, ଆଉ ଏହି ହାର ପ୍ରାୟ 10% କମିଛି। ତେବେ ଏହି ସମୟରେ ଉତ୍ତର ଭାରତର ରାଜ୍ୟଗୁଡ଼ିକରେ ହତ୍ୟା ସଂଖ୍ୟା ବଢ଼ିଛି। ସାରା ବିଶ୍ୱରେ 2017ରେ ମୋଟ 4,64,000 ହତ୍ୟା ହୋଇଥିଲା। 1992ରେ ଏହି ପରିସଂଖ୍ୟାନ ଥିଲା 3,95,542। ଭାରତରେ 2000 ମସିହାରେ 48,167ଟି ହତ୍ୟାକାଣ୍ଡ ହୋଇଥିଲା। 2010ରେ ହତ୍ୟା ମାମଲା କମି 46,460 ହେଲା। 2015ରେ 44,373 ଓ 2016 ମସିହାରେ 42,678ଟି ହତ୍ୟାକାଣ୍ଡ ହୋଇଥିଲା। 2016ରେ ମହିଳାଙ୍କ ହତ୍ୟା ମାମଲା 20% ଅଧିକ ହେଲା। ଛୋଟ ସହରରେ ହତ୍ୟା ସଂଖ୍ୟା ବଡ଼ ସହର ତୁଳନାରେ ଅଧିକ। ଏସୀୟ ମହାନଗର ମଧ୍ୟରେ ମୁମ୍ବାଇରେ ସବୁଠାରୁ କମ୍ ହତ୍ୟାକାଣ୍ଡ ହୋଇଛି। ମହିଳାଙ୍କୁ ହତ୍ୟାର 50% ମାମଲା ପଛର କାରଣ ଯୌତୁକ ନିର୍ଯାତନା। 1999ରୁ 2019 ମଧ୍ୟରେ ଗୁଣିଗାରେଡ଼ି ମଧ୍ୟ ଲିଙ୍ଗ ଆଧାରିତ ହତ୍ୟାର କାରଣ ପାଲଟିଛି। ରାଷ୍ଟ୍ରୀୟ ଅପରାଧ ବ୍ୟୁରୋର ରେକର୍ଡ ବି ମହିଳାଙ୍କ ହତ୍ୟା ପାଇଁ ଯୌତୁକ ନିର୍ଯାତନା ମୁଖ୍ୟ କାରଣ ବୋଲି ଦର୍ଶାଇଛି। ୟୁଏନ୍ଓଡିସିର ରିପୋର୍ଟ ବି କହୁଛି ଯେ ଭାରତୀୟ ସମାଜରେ ପୁଅ ପାଇବାର ଇଚ୍ଛା ଏବେ ବି ରହିଛି, ଯାହାଫଳରେ ନବଜାତ କନ୍ୟାଙ୍କ ହତ୍ୟା କରାଯାଉଛି। Bureau report, news 18 Odia.